ବୋଇତ ବନ୍ଦାଣ ଆମର ସଂସ୍କୃତି ଯେଉଁଠି ଲୋପ ପାଇବା ଉପରେ ଅଛି, ସେଇଠି ସମସ୍ତେ ସଂସ୍କୃତିକୁ ଜାଗରଣ କରିବା ପାଇଁ ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି। କିଏ କହିଲା ଅଭିନେତା ଅଭିନେତ୍ରୀମାନେ ଧର୍ମପ୍ରିୟ ନୁହନ୍ତି? ମୁଁ ବହୁତ ଧର୍ମପ୍ରିୟ। ମୋତେ ବହୁତ ଭଲ ଲାଗେ ଆମର ସବୁ ପରମ୍ପରା ଓ ସଂସ୍କାରକୁ ମାନିକି ଚଳିବା ପାଇଁ। ମୁଁ ମୋର ମାମୁଁ ଘର ହଉ, ମୋ ଗାଁରେ ହଉ, ପିଠାପଣାଠୁ ଆରମ୍ଭ କରିକି ଢିଙ୍କି କୁଟାଠୁ ଆରମ୍ଭ କରି ସବୁ ପରମ୍ପରାକୁ ଦେଖି ଆସିଛି ଆଉ ପାଳନ କରି ଆସିଛି ମଧ୍ୟ। ଆଗକୁ ମଧ୍ୟ ସମସ୍ତଙ୍କୁ କହିବି, ଆମ ପରମ୍ପରାକୁ ଛାଡ଼ିକି କୌଣସି ପରମ୍ପରା ନାହିଁ। ଓଡ଼ିଆ ପରମ୍ପରା ସବୁଠୁ ଶ୍ରେଷ୍ଠ। ଆଉ ଏଇଠି ଆସିକି ଗୋଟେ ନୂତନ ଜିନିଷ ଦେଖିଲି। ଆମେ ମଞ୍ଚରେ ବହୁତ କିଛି ଶିଖିବାକୁ ମିଳିଲା। ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଙ୍କର କିଛି ବାଣୀ ଶୁଣିବାକୁ ମିଳିଲା ମୋତେ। ମୁଁ ବହୁତ ଶିକ୍ଷା ସାଉଁଟିକି ଯାଉଛି ଏଇଠୁ। ଗୋଟେ ଡଙ୍ଗାରେ ଆମେ ନୌକ ବିହାର କଲୁ। ବହୁତ ସୁନ୍ଦର ସୁନ୍ଦର ଛୁଆମାନେ ସଜ ହେଇଥିଲେ। ସେଇଟା ମୋ ପାଇଁ ଗୋଟେ ଗ୍ରେଟ୍ ଆଜିର ଏକ୍ସପିରିଏନ୍ସ, ସୁପର୍ବ ମୋ ପାଇଁ। ସବୁବେଳେ ମୁଁ ମନେ ରଖିବି। ଏଇଭଳିଆ କାର୍ଯ୍ୟକ୍ରମରେ ଆସିଲେ ମୋତେ ମନ ଭିତରୁ, ହୃଦୟ ଭିତରୁ ଗୋଟେ ଆନନ୍ଦ ଓ ଶାନ୍ତି ମିଳେ। ଆଉ ସବୁବେଳେ ତ ଆମେ ଅଭିନୟ କରିଆସିଛୁ, ବହୁତ କମର୍ସିଆଲ ପ୍ରୋଗ୍ରାମରେ ଯାଇଛୁ, କିନ୍ତୁ ଏଇ ଟାଇପ୍ର ମଞ୍ଚ ମିଳିବାଟା ବହୁତ କମ୍ ଥାଏ। ଆଜି ଆସିକି ମୋର ଆଜି ହୃଦୟ ପୁରି ଯାଇଛି, ବହୁତ ଖୁସି ଲାଗୁଛି। ଏଇ ପରମ୍ପରାକୁ ସବୁବେଳେ ଶିଲ ବ୍ରହ୍ମପୁରବାସୀମାନେ ବଜାୟ ରଖନ୍ତୁ, ଏଇଟା ହିଁ ଅନୁରୋଧ କରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଯେ ଆପଣଙ୍କର କଥା ଭିତରେ ଆପଣ ଗୋଟେ ଶବ୍ଦ କହିଲେ ଯେ ଓଡ଼ିଆର ଭାଷା, ଓଡ଼ିଶାର ଭାଷା, ଯେ ସଜ ସଜ ଯେଉଁ ଶବ୍ଦଟା କହିଲେ, ଏତେ ଖୁସି ଲାଗିଛି। ଆମ ମିଡ଼ିଆକୁ ମୁଁ କହିବି, ଆପଣଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଆର, ଓଡ଼ିଆ ଭାଷାର, ଓଡ଼ିଶାର ସଂସ୍କୃତିକୁ ଆପଣ ଏତେ ଭଲ ଭାବରେ ଭଲ ପାଇଛନ୍ତି। ସେଥିପାଇଁ ଆମ ଏଣ୍ଟରଟେନମେଣ୍ଟ ତରଫରୁ, ଓଡ଼ିଶା ଏଣ୍ଟରଟେନମେଣ୍ଟ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମ୍ୟାଡ଼ାମ, ଆପଣ କୁହନ୍ତୁ ଯେ ଏଇ ଯେଉଁ ପରିବେଶ ଭିତରେ ଯେଉଁ ଭାଇଚାରାର ଶବ୍ଦ ଉଠୁଥିଲା, ତା ଉପରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଭାଇଚାରା ଶବ୍ଦ ନିହାତି ରହିବା ଦରକାର। ବନ୍ଧୁତ୍ୱ ଭିତରେ ସମ୍ପର୍କ ରହିଲେ ହିଁ କିଛି ଜିନିଷଟେ କାର୍ଯ୍ୟ କରିହୁଏ। ସବୁବେଳେ ଗୋଟେ କାଠି ମୁଠା ହେଇକି ଥିବ, ତାକୁ ଭାଙ୍ଗି ହୁଏନି, ଗୋଟିଏ କାଠିକୁ ଭାଙ୍ଗି ହୁଏ। ତ ଭାଇଚାରା ପର୍ବଟା ହିଁ ପର୍ବକୁ ଆହୁରି ଆଗକୁ ନିଏ। ବହୁତ ସୁନ୍ଦର ଲାଗିଲା ଓଡ଼ିଶା ଏଣ୍ଟରଟେନମେଣ୍ଟ, ଆପଣଙ୍କର ପଚାରିବା ଶୈଳୀ ମୋତେ ବହୁତ ଭଲ ଲାଗିଲା। ଆଉ ନିଶ୍ଚୟ ଦର୍ଶକମାନେ, ଓଡ଼ିଶା ଏଣ୍ଟରଟେନମେଣ୍ଟ ଦର୍ଶକମାନଙ୍କୁ ଅନୁରୋଧ କରିବି, ଚ୍ୟାନେଲଟିକୁ ବହୁତ ଭଲ ଭାବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ମ୍ୟାଡ଼ାମ, ଆପଣ ଯେଉଁ କହିଲେ ଯେ ମୋତେ ଏଠୁ କିଛି ଶିକ୍ଷା ମିଳିଲା, ଟିକେ କାଇଣ୍ଡଲି କହିବେ କେଉଁ ଜିନିଷଟା ଆପଣ ଏଠୁ ଭଲ ଲାଗିଲା ଆପଣଙ୍କୁ ଯେ ଆପଣ ସେଟାକୁ ପୁରା ଗେସ୍ କଲେ?
ମୁଖ୍ୟ କଥା ହେଉଛି ଆମେ ଡଙ୍ଗାର ଯେଉଁ କଲଚରଟା ବହୁତ ବଢ଼ିଆ ଲାଗିଲା। ଆମେ ଡଙ୍ଗାରେ ମଙ୍ଗ ପାଖରେ ମା ମଙ୍ଗଳାଙ୍କୁ ଯେମିତି ପୂଜା କରିକି, ଆରାଧନା କରିକି ବାଣିଜ୍ୟ କରିବାକୁ ଯାଉଥିଲେ ସାଧବମାନେ, ସେଇ ଯେଉଁ ଡଙ୍ଗାର କଲଚରଟା ହିଁ ବେଷ୍ଟ ଆଟ୍ରାକ୍ଟ କଲା। ତ ଏଇ ଡଙ୍ଗାର କଲଚରଟା ସବୁବେଳେ ସେମାନେ ବଜାୟ ରଖିବେ, ମୁଁ ଖୁସି ହେବି। ନିଶ୍ଚୟ ଆର ବର୍ଷକୁ ସମୟ ମିଳିଲେ ନିଶ୍ଚୟ ଆସି ଯୋଗଦାନ ମଧ୍ୟ ଦେବି।